ଯୁଯୁମୁରା ବ୍ଲକର କେଶାପାଲିଠାରେ ଥିବା ପ୍ରସିଦ୍ଧ ନାଗେଶ୍ୱର ବାବାଙ୍କ ମନ୍ଦିରଠାରେ ପବିତ୍ର ମହାଶିବରାତ୍ରି ମହାସମାରୋହରେ ଆୟୋଜନ କରାଯାଇଥିଲା। ଏହି ଅବସରରେ ମହାଶିବରାତ୍ରି ରାତିରେ ଶହ ଶହ ସଂଖ୍ୟାରେ ଭକ୍ତମାନେ ଏକତ୍ରିତ ହୋଇ ନାଗେଶ୍ୱର ବାବାଙ୍କଠାରେ ଜାଗର ଦୀପ ପ୍ରଜ୍ୱଳନ କରିବା ସହ ଉପାସନା କରିଥିବା ନେଇ ଦେଖିବାକୁ ମିଳିଥିଲା। ଏହି ଅବସରରେ ନାଗେଶ୍ୱର ବାବା ମନ୍ଦିର କମିଟି ତରଫରୁ ମନ୍ଦିରକୁ ଆଲୋକମାଲାରେ ସୁସଜ୍ଜିତ କରିବା ସହ ଭକ୍ତମାନଙ୍କ ପାଇଁ ସୁରୁଖୁରୁରେ ଜାଗର ଦୀପ ପ୍ରଜ୍ୱଳନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ନେଇ ସୂଚନା ମିଳିଛି।